ନିହାରିକା ଅଟୋରୁ ଓହ୍ଲାଇ ଚାଳକଙ୍କୁ ଭଡ଼ା ଦେଇ କହିଲା, "ଏହା ନିଅନ୍ତୁ ଆପଣଙ୍କ ପୂରା ଭଡ଼ା।" ସେହି ସମୟରେ ଘରର ଛାତ ଉପରେ ଠିଆ ହୋଇଥିବା ସାବତ ମା ଶକୁନ୍ତଳା ସବୁକିଛି ଦେଖିଦେଲେ। ସେ ରାଗରେ ତଳକୁ ଆସି କହିଲେ, "ବହୁତ ବଡ଼ ରାଣୀ ହୋଇଗଲୁଣି କି? ଅଟୋରେ ଆସିଲୁ, ଟଙ୍କା କ'ଣ ଗଛରେ ଫଳୁଛି? 2 କିଲୋମିଟର ଚାଲିକି ଆସିପାରୁନଥିଲୁ?" ନିହାରିକା ଧୀର ସ୍ୱରରେ କହିଲା, "ମା, ବହୁତ ଖରା ଥିଲା। ମୁଁ ବଜାରରୁ ପରିବା ନେଇ ଆସୁଥିଲି। ଏତେ ଦୂର ଚାଲି ଆସିବା କଷ୍ଟ ହେଉଥିଲା, ସେଥିପାଇଁ ଅଟୋରେ ଆସିଲି।" ଶକୁନ୍ତଳା ଚିତ୍କାର କରି କହିଲେ, "ଆଜି ପରେ ଯଦି ତୋତେ ଅଟୋ କିମ୍ବା ଟ୍ୟାକ୍ସିରେ ଦେଖିବି, ତୋର ଅବସ୍ଥା ଖରାପ କରିଦେବି। ଆମ ଘରେ ଟଙ୍କା ବର୍ବାଦ କରିବାକୁ ମନା। ପ୍ରତ୍ୟେକ ଟଙ୍କାର ହିସାବ ଦେବୁ।" ନିହାରିକା ମୁଣ୍ଡ ନୁଆଁଇ କହିଲା, "ଠିକ୍ ଅଛି ମା, ଆଜିଠାରୁ ମୁଁ ପାଦେ ପାଦେ ଯିବି।" ଏହା କହି ସେ ଚୁପଚାପ ରୋଷେଇ ଘରକୁ ଯାଇ କାମ କରିବାକୁ ଲାଗିଲା। କିଛି ସମୟ ପରେ ଶକୁନ୍ତଳାଙ୍କ ଝିଅ ଖୁସବୁ ବାହାରୁ ଆସି କହିଲା, "ମା, ମୋର ପାଦ ବହୁତ ଯନ୍ତ୍ରଣା କରୁଛି। ଏତେ ଖରାରେ ଚାଲି ଆସିବାରୁ ଥକି ଯାଇଛି।" ଶକୁନ୍ତଳା ତୁରନ୍ତ ଚିନ୍ତିତ ହୋଇ କହିଲା, "ଆହା ମୋ ଝିଅ, ଅଟୋ କାହିଁକି କରିନଥିଲୁ? ଆସ ବସ୍। ନିହାରିକା, ନିହାରିକା, ଶୀଘ୍ର ପାଣି ଆଣିଦେ।" ନିହାରିକା ଦୌଡ଼ିକି ପାଣି ଆଣି ଖୁସବୁକୁ ଦେଲା। ପାଣି ଦେଉଥିବା ବେଳେ ନିହାରିକା ମନେ ମନେ ଭାବିଲା, ମୁଁ 2 କିଲୋମିଟର ଦୂରରୁ ପରିବା ନେଇ ଆସିଲି, ମୋତେ ଗାଳି ମିଳିଲା। କିନ୍ତୁ ଖୁସବୁ ପାଖ ଦୋକାନରୁ ଆସିଲା, ମା ତାକୁ ଏତେ ସ୍ନେହ କରୁଛନ୍ତି, ମୋ ସହିତ ଏମିତି ଭେଦଭାବ କାହିଁକି? ସନ୍ଧ୍ୟାବେଳେ ଖୁସବୁ କହିଲା, "ମା, ଆଜି ବହୁତ ଭୋକ ଲାଗୁଛି, କିଛି ଭଲ ଖାଇବାକୁ ଇଚ୍ଛା ହେଉଛି।" ଶିବମ ମଧ୍ୟ କହିଲା, "ହଁ ମା, ମୋର ମଧ୍ୟ ପିଜା ଓ ବର୍ଗର ଖାଇବାକୁ ମନ ହେଉଛି।" ଶକୁନ୍ତଳା ହସିକି କହିଲେ, "ଆରେ ତାହେଲେ ବାହାରୁ ଅର୍ଡର କର। ଆମେ ଟଙ୍କା କାହିଁକି କମାଉଛୁ? ତୁମମାନଙ୍କ ଇଚ୍ଛା ପୂରଣ କରିବା ପାଇଁ ନା?" ବାପା କହିଲେ, "ଆରେ ସକାଳେ ନିହାରିକାକୁ ଅଟୋରେ ଆସିବା ପାଇଁ ଟଙ୍କା ବର୍ବାଦ କହୁଥିଲ, ଆଉ ଏବେ ପିଜା ଅର୍ଡର କରିବାକୁ କହୁଛ?" ଶକୁନ୍ତଳା ରାଗିକି କହିଲେ, "ଆପଣ ଚୁପ୍ ରୁହନ୍ତୁ। ସେମାନେ ମୋର ପିଲା, ସେମାନଙ୍କ ପାଇଁ ଖର୍ଚ୍ଚ କଲେ କିଛି ହେବ ନାହିଁ।" ଏହା ଶୁଣି ନିହାରିକା ମନେ ମନେ ଖୁସି ହେଲା, ଆଜି ମୋତେ ମଧ୍ୟ ପ୍ରଥମ ଥର ପିଜା ଖାଇବାକୁ ମିଳିବ। କିଛି ସମୟ ପରେ ଡେଲିଭରି ବୟ ଖାଦ୍ୟ ଆଣିଦେଲା। ସମସ୍ତେ ବସି ପିଜା, ବର୍ଗର ଓ ଅନ୍ୟାନ୍ୟ ଖାଦ୍ୟ ଖାଇବା ଆରମ୍ଭ କଲେ। ନିହାରିକା ମଧ୍ୟ ଖାଇବାକୁ ଯାଉଥିବା ବେଳେ ଶକୁନ୍ତଳା କହିଲା, "ପ୍ରଥମେ ମୋ ପିଲାମାନଙ୍କୁ ଖାଇବାକୁ ଦେ, ସେମାନେ ଖାଇସାରିଲେ ତୁ ଖାଇବୁ।" ନିହାରିକା ଚୁପଚାପ ଅପେକ୍ଷା କଲା। ଶିବମ ଓ ଖୁସବୁ ପେଟ ଭରି ପିଜା ଓ ବର୍ଗର ଖାଇଲେ। ତାପରେ ନିହାରିକା ଧୀରେ ସେ କହିଲା, "ମା, ଏବେ ମୁଁ ପିଜା ଖାଇପାରିବି କି?" ଶକୁନ୍ତଳା କହିଲେ, "ଆଉ କିଛି ବାକି ନାହିଁ, ପରବର୍ତ୍ତୀ ଥର ଖାଇନେବୁ।" ନିହାରିକାର ଆଖିରେ ଲୁହ ଆସିଗଲା। "ମା, ପ୍ରତ୍ୟେକ ଥର ଏମିତି ହୁଏ, ମୋ ପାଇଁ କେବେ ବି କିଛି ବଞ୍ଚି ରହେ ନାହିଁ।" ଶକୁନ୍ତଳା ରାଗି ଉଠିଲା, "ଏତେ ନାଟକ କରନି, ଘରେ ଖାଇବା ଅଛି, ସେଇଟା ଖା। ପିଜା ବର୍ଗର ତୋ ପାଇଁ ନୁହେଁ। ଟଙ୍କା କ'ଣ ଗଛରେ ଫଳୁଛି?" ଏହା ଶୁଣି ନିହାରିକା ଚୁପଚାପ ରୋଷେଇ ଘରକୁ ଚାଲିଗଲା। ତାର ମନ ବହୁତ ଦୁଃଖିତ ଥିଲା। ସେ ମନେ ମନେ କହିଲା, ମୁଁ ଆଜି ପର୍ଯ୍ୟନ୍ତ କେବେ ପିଜାର ସ୍ୱାଦ ମଧ୍ୟ ଚାଖି ନାହିଁ। ପ୍ରତ୍ୟେକ ଥର ମୋ ପାଳି ଆସିବା ବେଳକୁ ସବୁ ସରିଯାଏ। ତାପରେ ସେ ଭାବିଲା, ଚାଲ, ଆଜି ମୁଁ ନିଜ ପାଇଁ ସୁଆଦିଆ ଖାଇବା ତିଆରି କରିବି, କମ୍ ସେ କମ୍ ପେଟ ଭରି ଖାଇପାରିବି। ଏହା ଭାବି ସେ ରୋଷେଇ ଘରକୁ ଯାଇ ବିଭିନ୍ନ ପ୍ରକାରର ସୁଆଦିଆ ତରକାରୀ ଓ ଖାଦ୍ୟ ପ୍ରସ୍ତୁତ କରିବାକୁ ଲାଗିଲା। ବହୁତ ପରିଶ୍ରମ କରି ନିହାରିକା ପନିର ତରକାରୀ, କୁଲଚା, ଡାଲି ଏବଂ ଅନ୍ୟାନ୍ୟ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କଲା। ସେ ନିଜ ହାତରେ ତିଆରି କରିଥିବା ଖାଦ୍ୟକୁ ଦେଖି ଖୁସି ହୋଇ ମନେ ମନେ କହିଲା, ଆଜି ସକାଳଠାରୁ କିଛି ଭଲ ଭାବରେ ଖାଇନି, ଏବେ ପେଟ ଭରି ଖାଇବି। ଠିକ୍ ସେହି ସମୟରେ ଶକୁନ୍ତଳା ରୋଷେଇ ଘରକୁ ଆସି କହିଲେ, ଆରେ କ'ଣ କରୁଛୁ? ପ୍ରଥମେ ମୋ ପିଲାମାନଙ୍କୁ ଖାଇବାକୁ ପରସ, ସେମାନେ ବହୁତ ଭୋକିଲା ଅଛନ୍ତି। ନିହାରିକା ଧୀରେ ସେ କହିଲା, ମା, ମୁଁ ମଧ୍ୟ ସକାଳୁଠାରୁ କିଛି ଖାଇନି, ପ୍ରଥମେ ମୁଁ ଟିକେ ଖାଇନିଏ। ଶକୁନ୍ତଳା ରାଗିଗଲା, ତୁ ନ ଖାଇଲେ କିଛି ହେବ ନାହିଁ, ପ୍ରଥମେ ମୋ ପିଲାମାନଙ୍କୁ ଖାଇବା ଦେ। ନିହାରିକା କିଛି ନ କହି ସବୁ ଖାଦ୍ୟ ଡାଇନିଂ ଟେବୁଲରେ ପରସି ଦେଲା। ସମସ୍ତେ ଖାଇବା ଆରମ୍ଭ କଲେ। ଶିବମ କହିଲା, ଆଜିର ଖାଦ୍ୟ ବହୁତ ସୁଆଦିଆ ହୋଇଛି। ଖୁସବୁ କହିଲା, ମୋତେ ଟିକେ ଆହୁରି ପନିର ଦିଅ। ଶକୁନ୍ତଳା କହିଲେ, ସବୁ ପ୍ରଥମେ ମୋ ପିଲାମାନଙ୍କୁ ଦେ। ନିହାରିକା ନିଜ ପାଇଁ କିଛି ନ ରଖି ସମସ୍ତ ଖାଦ୍ୟ ସେମାନଙ୍କୁ ପରସି ଦେଲା। କିଛି ସମୟ ପରେ ସବୁ ଖାଦ୍ୟ ସରିଗଲା। ନିହାରିକା ଭୟଭୀତ ହୋଇ କହିଲା, ମା, ସବୁ ଖାଦ୍ୟ ସରିଗଲା, ମୁଁ ମୋ ପାଇଁ ଗୋଟିଏ ମ୍ୟାଗି ବନାଇ ଖାଇନେବି କି? ଶକୁନ୍ତଳା ତୁରନ୍ତ ଚିତ୍କାର କରି କହିଲେ, ମାତ୍ର ତୋ ପାଇଁ ମ୍ୟାଗି ବନାଇବୁ? ଗ୍ୟାସ୍ ଖର୍ଚ୍ଚ ହେବ, ଟଙ୍କା ଖର୍ଚ୍ଚ ହେବ। ତୋ ମା କ'ଣ ତୋ ପାଇଁ ଧନ ଛାଡ଼ି ଯାଇଛି? ଆଜି ନ ଖାଇଲେ ମରିଯିବୁ ନାହିଁ? ଯା, କାମ ସାରି ଶୋଇପଡ଼। ଏହା ଶୁଣି ନିହାରିକାର ଆଖିରୁ ଲୁହ ବହିଗଲା। ସେ ଚୁପଚାପ ସବୁ ବାସନ ଧୋଇଲା, ରୋଷେଇ ଘର ସଫା କଲା ଏବଂ ଭୋକିଲା ପେଟରେ ନିଜ କୋଠରୀକୁ ଚାଲିଗଲା। ଶୋଇବା ପୂର୍ବରୁ ସେ ଆକାଶକୁ ଚାହିଁ କାନ୍ଦି କାନ୍ଦି କହିଲା, ମା, ତୁମେ ମୋତେ ଏତେ ଶୀଘ୍ର କାହିଁକି ଛାଡ଼ି ଚାଲିଗଲ? ଯଦି ତୁମେ ଥାଆନ୍ତ, ମୋତେ କେବେ ବି ଭୋକିଲା ପେଟରେ ଶୋଇବାକୁ ପଡ଼ୁନଥାନ୍ତା। ଏହା କହି ସେ କାନ୍ଦୁ କାନ୍ଦୁ ଶୋଇପଡ଼ିଲା। ଏମିତି ଦିନ ପରେ ଦିନ କଟିବାକୁ ଲାଗିଲା। ଗୋଟିଏ ଦିନ ନିହାରିକା ସାହସ କରି ଶକୁନ୍ତଳାକୁ କହିଲା, ମା, ମୋର ସବୁ ଡ୍ରେସ୍ ପୁରୁଣା ହୋଇଗଲାଣି, କିଛି ନୂଆ କପଡ଼ା କିଣି ଦିଅନ୍ତୁ। ଆଉ କିଛି ଦିନ ପରେ ସନ୍ଧ୍ୟା ଦିଦିଙ୍କ ବାହାଘର ଅଛି, ମୁଁ କ'ଣ ପିନ୍ଧିକି ଯିବି? ଶକୁନ୍ତଳା ମୁହଁ ବଙ୍କେଇ କହିଲା, ପୁରୁଣା କପଡ଼ା ଅଛି ନା, ସେଇଟା ସିଲେଇ କରି ପିନ୍ଧିଯିବୁ। ନୂଆ କପଡ଼ା କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ନିହାରିକା ଚୁପ୍ ହୋଇଗଲା। ସେହି ସମୟରେ ଖୁସବୁ ଆସି କହିଲା, ମା, ମୋର ସବୁ ଡ୍ରେସ୍ ପୁରୁଣା ହୋଇଗଲାଣି, ମୋତେ ନୂଆ ଡ୍ରେସ୍ କିଣିଦିଅନ୍ତୁ। ଶକୁନ୍ତଳା ତୁରନ୍ତ କହିଲା, ଆରେ ମୋ ଝିଅ, ଆଜି ସନ୍ଧ୍ୟାରେ ହିଁ ଆମେ ସପିଂକୁ ଯିବା। ତୁ ଯେତେ ଡ୍ରେସ୍ ପସନ୍ଦ କରିବୁ ସବୁ କିଣିଦେବି। ଖୁସବୁ ଖୁସି ହୋଇ କହିଲା, ଠିକ୍ ଅଛି ମା, ତାହେଲେ ମୋର ପୁରୁଣା ଡ୍ରେସ୍ ସବୁ ଫିଙ୍ଗି ଦେଉଛି। ଶକୁନ୍ତଳା କହିଲା, ଆରେ ନା ନା, ଫିଙ୍ଗିବା କ'ଣ ଦରକାର? ସେଗୁଡ଼ିକ ନିହାରିକାକୁ ଦେଇଦେ, ସେ ସିଲେଇ କରି ପିନ୍ଧି ନେବ। ଏତିକି କହି ଶକୁନ୍ତଳା ଖୁସବୁର ପୁରୁଣା କପଡ଼ା ସବୁ ନିହାରିକା ହାତରେ ଦେଇ ଚାଲିଗଲା। ନିହାରିକା କପଡ଼ା ଗୁଡ଼ିକୁ ଚାହିଁ ମନେ ମନେ କହିଲା, ମୋ ସହିତ ମା ଏତେ କଞ୍ଜୁସି କାହିଁକି କରନ୍ତି? ଖୁସବୁ ପାଇଁ ନୂଆ କପଡ଼ା ଆଉ ମୋ ପାଇଁ ତାର ପୁରୁଣା କପଡ଼ା। ମୋ ଜୀବନରେ କେବେ ଖୁସି ଆସିବ କି? ଏହା ଭାବି ଭାବି ସେ ଚୁପଚାପ ନିଜ କାମରେ ଲାଗିଗଲା। କିଛି ଦିନ ପରେ ଜଣେ ପଣ୍ଡିତ ଘରକୁ ଆସିଲେ। ଶକୁନ୍ତଳା ମ୍ୟାଡ଼ାମ, ଆପଣଙ୍କ ଝିଅ ନିହାରିକା ପାଇଁ ବହୁତ ବଡ଼ ଧନୀ ପରିବାରରୁ ବାହାଘର ପ୍ରସ୍ତାବ ଆସିଛି। ପୁଅ ବହୁତ ଭଲ ଏବଂ ସେମାନେ ଯୌତୁକ ମଧ୍ୟ ମାଗୁନାହାନ୍ତି। ଶକୁନ୍ତଳା ପ୍ରଥମେ ରାଗିଗଲା, ଆରେ ନା ନା, ଏତେ ଧନୀ ଘରେ ମୁଁ ଏହାର ବାହାଘର କରିବି ନାହିଁ। କିନ୍ତୁ ଖୁସବୁ କହିଲା, ଆରେ ମା, ଯେତେବେଳେ ଯୌତୁକ ମାଗୁନାହାନ୍ତି ସେତେବେଳେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯେତେ ଶୀଘ୍ର ଏହାର ବାହାଘର ହେବ, ସେତେ ଶୀଘ୍ର ଘରର ଖର୍ଚ୍ଚ ମଧ୍ୟ କମିଯିବ। ଶକୁନ୍ତଳା କିଛି ସମୟ ଭାବିକି କହିଲେ, ଠିକ୍ ଅଛି ପଣ୍ଡିତେ, ଯେତେ ଶୀଘ୍ର ସମ୍ଭବ ବାହାଘରର ତାରିଖ ଠିକ୍ କରନ୍ତୁ। ପାଖରେ ଠିଆ ହୋଇ ନିହାରିକା ସବୁ କଥା ଶୁଣୁଥିଲା। ତାର ମନ ଭୟରେ ଭରିଗଲା। ମା ମୋ ସହିତ ଏତେ ଖରାପ ବ୍ୟବହାର କରନ୍ତି, ତାହେଲେ ମୋ ଶାଶୁଘର ଲୋକେ ମୋ ସହିତ କେମିତି ବ୍ୟବହାର କରିବେ? ଏହି ଚିନ୍ତାରେ ସେ ଆଖିରୁ ଲୁହ ଝରାଇବାକୁ ଲାଗିଲା। କିଛି ଦିନ ପରେ ନିହାରିକାର ବିବାହ ସିଦ୍ଧାର୍ଥଙ୍କ ସହ ଧୁମଧାମରେ ହୋଇଗଲା। ବିଦାୟ ବେଳେ ନିହାରିକାର ଆଖିରୁ ଲୁହ ଥମୁନଥିଲା। ସେ ମନେ ମନେ ଭାବୁଥାଏ, ମୋ ମା କେବେ ମୋତେ ଭଲ ପାଇଲେ ନାହିଁ, କିନ୍ତୁ ତଥାପି ସେଇ ଘର ଛାଡ଼ି ଯିବାକୁ ମନ ହେଉନାହିଁ। ଜାଣିନି ମୋ ଶାଶୁଘର କେମିତି ହେବ। କିଛି ସମୟ ପରେ ସେ ନିଜ ଶାଶୁଘରେ ପହଞ୍ଚିଲା। ଘର ସାମ୍ନାରେ ସମସ୍ତେ ହସ ଖୁସିରେ ତାଙ୍କୁ ସ୍ୱାଗତ କଲେ। ଶାଶୁ ସୁମିତ୍ରା କହିଲେ, ଆସ ବୋହୂ, ଆଜିଠାରୁ ଏହି ଘର ହିଁ ତୋର। ବଡ଼ ଯା କହିଲେ, ଆସ, ଆମେ ସମସ୍ତେ ତୋର ଅପେକ୍ଷା କରିଥିଲୁ। ଘରର ସମସ୍ତେ ନିହାରିକାଙ୍କୁ ହସି ହସି ସ୍ୱାଗତ କରୁଥିଲେ। ନିହାରିକା ଆଶ୍ଚର୍ଯ୍ୟ ହୋଇ ଭାବିଲା, ମୋତେ ଏତେ ଭଲ ପାଇବା ମିଳୁଛି, ଏହା ସତ ତ? ଗୃହ ପ୍ରବେଶ ପରେ ସେ ନିଜ କୋଠରୀକୁ ଗଲା। ସିଦ୍ଧାର୍ଥ କହିଲା, ତୁମେ ବହୁତ ଥକି ଯାଇଥିବ, ପ୍ରଥମେ ଆରାମ କର, ବାକି କାମ ପରେ ହେବ। ଏପରି କଥା ଶୁଣି ନିହାରିକାର ମନ ଭରିଗଲା। ପରଦିନ ସକାଳେ ତାଙ୍କର ପ୍ରଥମ ରୋଷେଇ ଥିଲା। ସେ ଭୟରେ ଭାବୁଥିଲା, ଜାଣିନି ମୁଁ ଭଲ ରାନ୍ଧି ପାରିବି କି ନାହିଁ, କିଛି ଭୁଲ ହେଲେ ସମସ୍ତେ ରାଗିଯିବେ। ସେ ରୋଷେଇ ଘରକୁ ପହଞ୍ଚିବା ମାତ୍ରେ ନଣନ୍ଦ କରିଶ୍ମା କହିଲା, ଆରେ ଭାଉଜ, ଡରନ୍ତୁ ନାହିଁ, କିଛି ଦରକାର ହେଲେ ମୋତେ ଡାକିବେ, ମୁଁ ସାହାଯ୍ୟ କରିଦେବି। ବଡ଼ ଯା ନିକିତା ମଧ୍ୟ କହିଲେ, ଆମେ ସମସ୍ତେ ତୁମ ସହ ଅଛୁ, ଆରାମରେ ରୋଷେଇ କର। ସେମାନଙ୍କ କଥା ଶୁଣି ନିହାରିକାର ସବୁ ଭୟ ଦୂର ହୋଇଗଲା। ସେ ମନ ଲଗାଇ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କଲା। ଖାଇବା ବେଳେ ସମସ୍ତେ ତାଙ୍କ ରାନ୍ଧଣାର ପ୍ରଶଂସା କରିବାକୁ ଲାଗିଲେ। ସୁମିତ୍ରା କହିଲେ, ଆମର ସାନ ବୋହୂ ତ ଲକ୍ଷରେ ଗୋଟେ, ରାନ୍ଧଣା ବହୁତ ସୁଆଦିଆ କରିଛି।
ଏହା ଶୁଣି ନିହାରିକାର ଆଖିରେ ଖୁସିର ଲୁହ ଆସିଗଲା। ସମସ୍ତେ ନିହାରିକାର ରାନ୍ଧଣାର ବହୁତ ପ୍ରଶଂସା କଲେ। ସବୁ ଖାଦ୍ୟ ଶେଷ ହୋଇଯାଇଥିବାରୁ ନିହାରିକା ନିଜେ କିଛି ଖାଇପାରିଲା ନାହିଁ। ସେ ଚୁପଚାପ ରୋଷେଇ ଘରେ ଠିଆ ହୋଇଥାଏ। ଏହି ସମୟରେ କରିଶ୍ମା ଆସି ପଚାରିଲା, ଆରେ ଭାଉଜ, ଆପଣ ଏ ପର୍ଯ୍ୟନ୍ତ ଖାଇନାହାନ୍ତି କି? ନିହାରିକା ଲାଜରେ କହିଲା, ନା, ସମସ୍ତେ ଖାଇସାରିଲେ, ମୋ ପାଇଁ କିଛି ବଞ୍ଚିଲା ନାହିଁ। କରିଶ୍ମା ତୁରନ୍ତ ଶାଶୁ ସୁମିତ୍ରାକୁ ସବୁ କଥା କହିଦେଲା। ସୁମିତ୍ରା ତୁରନ୍ତ କହିଲେ, ଆମ ବୋହୂ ଭୋକିଲା ରହିବ, ଏହା କେବେ ହେବ ନାହିଁ। ଏବେ ବାହାରୁ ଭଲ ଖାଦ୍ୟ ଅର୍ଡର କର। କିଛି ସମୟ ପରେ ପିଜା, ବର୍ଗର ଓ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ଆସିଗଲା। କରିଶ୍ମା କହିଲା, ଭାଉଜ, ଆଜି ପ୍ରଥମେ ଆପଣ ପେଟ ଭରି ଖାଆନ୍ତୁ। ନିହାରିକାର ଆଖିରେ ଲୁହ ଆସିଗଲା। ସିଏ ଭାବିଲା, ମୋ ମା ଘରେ ମୋତେ କେବେ ପିଜା ଖାଇବାକୁ ମିଳିନଥିଲା। ଆଜି ମୋ ଶାଶୁଘର ଲୋକ ମୋ ପାଇଁ ଏତେ ସବୁ ଆଣିଛନ୍ତି। ସତରେ ମୁଁ ବହୁତ ଭାଗ୍ୟବତୀ। ସେ ପ୍ରଥମ ଥର ପିଜା ଖାଇ ବହୁତ ଖୁସି ହେଲା। ତାର ମନରେ ଶାଶୁଘର ପ୍ରତି ଥିବା ଭୟ ଧୀରେ ଧୀରେ ଦୂର ହେବାକୁ ଲାଗିଲା। କିଛି ଦିନ ପରେ ଘରର ସବୁ ପରିବା ଶେଷ ହୋଇଗଲା। ନିହାରିକା ଗୋଟିଏ ବ୍ୟାଗ୍ ଧରି ବଜାରକୁ ଚାଲିବାକୁ ଲାଗିଲା। ସେତେବେଳେ ଶାଶୁ ସୁମିତ୍ରା ପଚାରିଲେ, ଆରେ ବୋହୂ, ଏତେ ଖରାରେ କେଉଁଠାକୁ ଯାଉଛୁ? ନିହାରିକା କହିଲା, ମା, ଘରେ ପରିବା ନାହିଁ, ମୁଁ ପାଦେ ପାଦେ ବଜାରକୁ ଯାଇ ଆଣିଦେବି। ସୁମିତ୍ରା ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ, ଏତେ ଖରାରେ ପାଦେ ପାଦେ ଯିବୁ? ଅସୁସ୍ଥ ହୋଇଯିବୁ। ସେ ତୁରନ୍ତ ପୁଅ ସୁମିତକୁ ଡାକି କହିଲେ, ଆରେ ସୁମିତ, ବାଇକ୍ ବାହାର କର, ତୋ ଭାଉଜଙ୍କୁ ବଜାର ନେଇଯା ଏବଂ ପରିବା କିଣି ଘରକୁ ନେଇଆ। ସୁମିତ କହିଲା, ଠିକ୍ ଅଛି ମା, ଚାଲନ୍ତୁ ଭାଉଜ। ନିହାରିକା ମନେ ମନେ ଭାବିଲା, ମୋ ମା ଘରେ ଥାଆନ୍ତି ତେବେ କହିଥାନ୍ତେ, ପେଟ୍ରୋଲ ପାଇଁ ଟଙ୍କା ଗଛରେ ଫଳେନି, ପାଦେ ପାଦେ ଯା। କିନ୍ତୁ ଏଠାରେ ମୋ ସୁବିଧା ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ଦୁହେଁ ବଜାରକୁ ଯାଇ ପରିବା କିଣି ଘରକୁ ଫେରି ଆସିଲେ। ନିହାରିକାର ମନରେ ନିଜ ଶାଶୁଘର ପ୍ରତି ସମ୍ମାନ ଓ ଭଲ ପାଇବା ଆହୁରି ବଢ଼ିଗଲା। ଧୀରେ ଧୀରେ ନିହାରିକା ଶାଶୁଘରର ସମସ୍ତଙ୍କ ମନ ଜିତିନେଲା। ଗୋଟିଏ ଦିନ ସେ ଦେଖିଲା ଯେ ଘର ଲୋକେ ଦରକାର ଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି, ଅନେକ ଖାଦ୍ୟ ନଷ୍ଟ କରୁଛନ୍ତି ଏବଂ ଟଙ୍କାର ମୂଲ୍ୟ ବୁଝୁନାହାନ୍ତି। ସେ ଶାନ୍ତ ଭାବରେ ସମସ୍ତଙ୍କୁ କହିଲା, କଞ୍ଜୁସି କରିବା ଭୁଲ, କିନ୍ତୁ ଟଙ୍କା ଏବଂ ଖାଦ୍ୟ ନଷ୍ଟ କରିବା ମଧ୍ୟ ଭୁଲ। ଯେତିକି ଦରକାର ସେତିକି ଖର୍ଚ୍ଚ କରିବା ଉଚିତ, ଆଉ ବଳକା ଟଙ୍କା ଓ ଖାଦ୍ୟ ଗରିବ ଲୋକଙ୍କୁ ସାହାଯ୍ୟରେ ଲଗାଇବା ଉଚିତ। ନିହାରିକାର କଥା ଶୁଣି ସମସ୍ତେ ନିଜ ଭୁଲ ବୁଝିପାରିଲେ। ସେହି ଦିନଠାରୁ ସେମାନେ ନା କଞ୍ଜୁସି କଲେ, ନା ଅନାବଶ୍ୟକ ଖର୍ଚ୍ଚ କଲେ। ଆବଶ୍ୟକ ଅନୁସାରେ ଟଙ୍କା ଖର୍ଚ୍ଚ କରିବା ସହ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବା ଆରମ୍ଭ କଲେ। ନିହାରିକା ମଧ୍ୟ ଭଲ ପାଇବା, ସମ୍ମାନ ଓ ଖୁସିରେ ନିଜ ଶାଶୁ ଘରେ ଜୀବନ କାଟିବାକୁ ଲାଗିଲା।